ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। କେଇ ଘଣ୍ଟା ପରେ ଜହ୍ନରେ ହେବ ଜୟ ହିନ୍ଦ। ଚନ୍ଦ୍ର ଛୁଇଁବ ଚନ୍ଦ୍ରପୃଷ୍ଠ। ମହାକାଶ ବିଜ୍ଞାନରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଜହ୍ନରେ ପାଦ ଥାପିବ ଚନ୍ଦ୍ରଯାନ 3। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଧାର୍ଯ୍ୟ ସୂଚୀ ଅନୁସାରେ ସବୁ ଠିକ୍ଠାକ୍ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ଗତ ରବିବାର ଏହି ମିଶନର ଦ୍ୱିତୀୟ ତଥା ଅନ୍ତିମ ଡିବୁଷ୍ଟିଂ ଅପରେସନ୍ ବା ଗତି ବେଗ ହ୍ରାସ ସଫଳତା ସହ ସମ୍ପାଦନ କରାଯାଇଥିଲା। ମହାକାଶ ବିଜ୍ଞାନୀଙ୍କ ମତରେ ଚନ୍ଦ୍ରଯାନ 3ର ସଫଳତା କେବଳ କିଛି ମିନିଟ୍ର ଖେଳ ଅଟେ। ଏହି ସମୟରେ ମହାକାଶ ଯାନକୁ ଗୁରୁତ୍ୱାକର୍ଷଣ ସାଇକେଲ ଦେଇ ଗତି କରିବାକୁ ପଡ଼ିଥାଏ। ଚନ୍ଦ୍ରର କକ୍ଷ ଚାରିପଟେ ଘୂରି ସୁରକ୍ଷିତ ରୂପେ ଲ୍ୟାଣ୍ଡିଂ କରିବାକୁ ପଡ଼ିଥାଏ। ମହାକାଶ ବିଜ୍ଞାନରେ ଏହାକୁ ଆତଙ୍କର 7 ମିନିଟ୍ କୁହାଯାଏ। ଏହି ସମୟରେ ମହାକାଶ ଯାନ କେବଳ ନିଜ ଉପରେ ନିର୍ଭର କରିଥାଏ। ମହାକାଶ ବିଜ୍ଞାନୀ ଓ ଗବେଷକ ସେତେବେଳେ କେବଳ ଦର୍ଶକ ସାଜିଥାନ୍ତି। ସେଥିପାଇଁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂକୁ ଉତ୍ସୁକତାର ସହ ଅପେକ୍ଷା କରିଛି ସାରା ବିଶ୍ୱ। ଚନ୍ଦ୍ରର ଦକ୍ଷିଣ ମେରୁ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିବ ଭାରତ। ଲ୍ୟାଣ୍ଡର 30 କିଲୋମିଟର ଉଚ୍ଚତାରୁ ଅବତରଣ କରିବ। ଅବତରଣର 2 ଘଣ୍ଟା ପୂର୍ବରୁ ଚନ୍ଦ୍ରର ସ୍ଥିତି ଅନୁଧ୍ୟାନ କରାଯିବ। ଯଦି ସେଥିରେ କିଛି ସମସ୍ୟା ଦେଖାଦିଏ, ତେବେ ଚନ୍ଦ୍ରଯାନ 3ର ଅବତରଣକୁ ସ୍ଥଗିତ କରାଯାଇ ଏହି ପ୍ରକ୍ରିୟାକୁ ଆସନ୍ତା 27 ତାରିଖକୁ ଘୁଞ୍ଚାଇ ଦିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ଯଦି ସବୁ ଠିକ୍ଠାକ୍ ରୁହେ, ତେବେ ଅବତରଣ ପ୍ରକ୍ରିୟା ଆଜି ସନ୍ଧ୍ୟା 5ଟା 45ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 4ରେ ଏହା ଚନ୍ଦ୍ରପୃଷ୍ଠକୁ ଛୁଇଁବ। ଅର୍ଥାତ୍ 19 ମିନିଟ୍ ଭିତରେ 30 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବେ ଓହ୍ଲାଇବାକୁ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।